5T ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ। ଆସିକାରେ ଜନସାଧାରଣଙ୍କୁ ଭେଟିଛନ୍ତି 5T ସଚିବ। ଏସ୍ଏଜି ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଅପରାହ୍ନ 3ଟା 10 ମିନିଟ୍ରେ ପୋଲସରା ଓ 4ଟା 25 ମିନିଟ୍ରେ ଖଲିକୋଟରେ ଜନସାଧାରଣଙ୍କୁ ଭେଟିବେ 5T ସଚିବ। ପୂର୍ବରୁ ଭଞ୍ଜନଗର କେଏସ୍ୟୁଭି କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଘୋଷଣା କରିଛନ୍ତି 5T ସଚିବ। ଲେମ୍ଭେଇ ନିକଟସ୍ଥ ବଡ଼ନଦୀରେ 14 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ ଚାଲିଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାମ ଚଳିତ ମାସ ସରିବ। ଏହା ସହିତ କମ୍ୟୁନିଟି ସେଣ୍ଟର, ଧାର୍ମିକ ଅନୁଷ୍ଠାନ ପାଇଁ ଆବେଦନ କରିଥିବା ଦରଖାସ୍ତ ସଂକ୍ରାନ୍ତରେ ଆସନ୍ତା 3 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଖୁସି ଖବର ପାଇବେ ବୋଲି ଭିକେ ପାଣ୍ଡିଆନ କହିଥିଲେ। ଏହି ଅବସରରେ କିଛି ମହିଳା 5T ସଚିବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତେବେ ଗ୍ରାଉଣ୍ଡରେ 5T ସଚିବ ଉପସ୍ଥିତ ରହିଛନ୍ତି, ଏସ୍ଏଜି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସବୁ ପ୍ରକାରର କିଭଳି ଭାବରେ ମହିଳାମାନେ ରୁଣ୍ଡ ହୋଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି ଏବଂ ସବୁଠୁ ଖୁସି ଖବର ଖୁବ୍ ଶୀଘ୍ର ପାଇବେ ଏ ସଂକ୍ରାନ୍ତରେ ମଧ୍ୟ କହିଛନ୍ତି। କମ୍ୟୁନିଟି ସେଣ୍ଟର, ଧାର୍ମିକ ଅନୁଷ୍ଠାନ ପାଇଁ ଆବେଦନ କରିଥିବା ଦରଖାସ୍ତ ଗ୍ରହଣ କରିଛନ୍ତି ଏବଂ ଆସନ୍ତା 3 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଅଳ୍ପ କେଇ ଦିନର ଅପେକ୍ଷା, ଏମାନଙ୍କର ଅପେକ୍ଷାର ଅନ୍ତ ଘଟିବ ଏବଂ ଖୁବ୍ ଶୀଘ୍ର ସେମାନେ ଖୁସି ଖବର ପାଇବେ। ଅଭିଯୋଗ ଯାହା ରହିଛି, ତାଙ୍କର ଅଭିଯୋଗ ଯେଉଁ ଦାବି ରହିଛି ତାକୁ ପୂରଣ କରାଯିବ। ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଘୋଷଣା କରିଛନ୍ତି 5T ସଚିବ। ଲେମ୍ଭେଇ ନିକଟସ୍ଥ ବଡ଼ନଦୀରେ 14 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ ଚାଲିଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାମ ଚଳିତ ମାସ ସରିବ ଏବଂ ଏହା ସହିତ କମ୍ୟୁନିଟି ସେଣ୍ଟର, ଧାର୍ମିକ ଅନୁଷ୍ଠାନ ପାଇଁ ଆବେଦନ କରିଥିବା ଦରଖାସ୍ତ ସଂକ୍ରାନ୍ତରେ ଆସନ୍ତା 3 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ ବୋଲି ଭିକେ ପାଣ୍ଡିଆନ କହିଥିଲେ। ତେବେ ଏ ସଂକ୍ରାନ୍ତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମହିଳାମାନେ ରୁଣ୍ଡ ହୋଇଛନ୍ତି। ଭିକେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ବି ବାନ୍ଧିଥିଲେ କିଛି ମହିଳା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗ୍ରାଉଣ୍ଡ ଜିରୋରେ 5T ସଚିବ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗ୍ରାଉଣ୍ଡରେ 5T ସଚିବ ପହଞ୍ଚିଛନ୍ତି ଏବଂ ଅଭିଯୋଗ ପତ୍ର ଯେତେବେଳେ ଗ୍ରହଣ କରୁଛନ୍ତି, ଖୁବ୍ ଶୀଘ୍ର ଆଶା ବି ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା ଯେ ତାଙ୍କ ଅଭିଯୋଗ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ପ୍ରକାଶ, ଶୁଣିପାରୁଛନ୍ତି ଆପଣ ମତେ?
ଭିତରୁ ପଳେଇବା କି?
ପୁଣି ଥରେ ଚେଷ୍ଟା କରିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଚିତ୍ର। ଅନେକ କାର୍ଯ୍ୟକ୍ରମ ବି ଆଜି ରହୁଛି 5T ସଚିବଙ୍କର। ପ୍ରକାଶ, ଶୁଣିପାରୁଛନ୍ତି ଆପଣ ମତେ? 5T ସଚିବଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛି, କିଭଳି ଭାବରେ ଲୋକଙ୍କଠାରୁ ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି, ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ବି ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କର ଦାବିଗୁଡ଼ିକ ପୂରଣ ହେବ। ପ୍ରକାଶ, 5T ସଚିବଙ୍କର ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ଭିଜିଟ୍ କରିଛନ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ଗଞ୍ଜାମ ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନ ଏବଂ ଅନେକ ଜନସାଧାରଣଙ୍କୁ ଏହି ଅବସରରେ ଭେଟିଛନ୍ତି ଭିକେ ପାଣ୍ଡିଆନ।